ମାନେ ତ ମୋ ମିଟୁକୁ ବିଲେଇ ଖାଇ ଦେଇଥାନ୍ତା, ମୋ ମିଟୁ ଅଳ୍ପକେ ବଞ୍ଚିଗଲା। ତ ଏଇଟା ହେଉଛି ବଡ଼ କଥା ଆଜିକାଲି। ମୋତେ ସାଙ୍ଗମାନେ, ମିଟୁ ମାମା ତାଙ୍କୁ ହଲେଇ ଦେ ଟିକେ। ମିଟୁ, ମିଟୁ ମାମା, ମିଟୁ ମାମା, ମିଟୁ, ମିଟୁ ମାମା, ମିଟୁ ମାମା, ବେକ ହଲେଇ ଦେ ଦର୍ଶକମାନଙ୍କୁ, ବେକ ହଲେଇ ଦେ, ମୁଣ୍ଡ ହଲେଇ ଦେ। କାଇଁ ମୁଣ୍ଡ ହଲେଇ ଦେ, ମୁଣ୍ଡ ହଲେଇ ଦେ, ମୁଣ୍ଡ ହଲେଇ ଦେ। ମୋ କଥା କହ। ପପି କହୁଛି, ପପି ଦେ ଦେ। ଓହୋ, ଏମିତି ପପି ଦିଅନ୍ତି? ହଁ, ଏ କାଇଁ ପପି? ମୁଣ୍ଡ ହଲେଇ ଦେଲୁ, ମୁଣ୍ଡ ହଲେଇ ଦେ, ମୁଣ୍ଡ ହଲେଇ ଦେ, ମୁଣ୍ଡ, ମୁଣ୍ଡ, ଆ ଆ, ମୁଣ୍ଡ ହଲେଇ ଦେ। ଟିକେ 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 ଟିକେ, ମୁଣ୍ଡ ହଲେଇ ଦେ, ମୁଣ୍ଡ ହଲେଇ ଦେ, ଟି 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 ଟି। ତ ସାଙ୍ଗମାନେ, କ'ଣ କହୁଥିଲି ତ, ରାତିରେ କ'ଣ ହେଇଛି, ଆମେ ଏଇଠି ଶୋଇଛୁ। ଦେଖନ୍ତୁ, ଏଇଟା ଖଟ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ପଡ଼ିଛି ଖଟ। ତ ଯେଉଁ ଖରା ହେଉଛି, ତ ଗରମ ଯେଉଁ ଲାଗୁଛି, ଯେଉଁ ପ୍ରକାର ସକାଳୁ ମାନେ ସନ୍ଧ୍ୟା ଯାକେ 7:30, 6:30 ଯାକେ ବି ମାନେ ଖରା ଆସୁଛି, ହେଲା କି ନାହିଁ? ଖରାଦିନ କଥା କହୁଛି। ତ ଏତେ ସାରା ଗରମ ହେଉଛି କହି ନ ହୁଏ, ହେଲା କି ନାହିଁ? ତ ଏବେ ଟିକେ ବି ମାନେ ପବନ ଯେଉଁ ହେଇଥିଲା ଜୋର, ଏତେ ଜୋର ସେ ପବନ, ସେ ଭିଡ଼ିଓ ଆଉ ଗୋଟେ ମୁଁ ଦେବି, ତ ଆପଣମାନଙ୍କୁ କହିବି। ତ ଅଳ୍ପ କି କ'ଣ ହେଇଛି ବି, ଆମେ ଏଠି ଶୋଇଛୁ। ତ କ'ଣ ହେଇଛି, ବିଲେଇ ପଳେଇ ଆସିଛି। ମିଟୁ ଆମ ପାଖରେ ଅଛି ଯେହେତୁ, ବିଲେଇ ଯେତେବେଳେ ତାକୁ ଖାପୁକିନା ଧରିବା ପାଇଁ ଚେଷ୍ଟା କରିଛି, ସିଏ କ'ଣ କରିଛି ଜୀବନ ବିକଳରେ। ସେ କ'ଣ ମଣିଷ ହେଇଛି ଆମକୁ ଉଠେଇବ କି? ସେ ତ ଆମକୁ ଉଠେଇ ନା। ଇଏ କ'ଣ ହେଇଛି, ସାଙ୍ଗେ ସାଙ୍ଗେ ଆମ ଉପରେ ସେ ଉଡ଼ିକି ଫରକି ପଳେଇ ଆସି। ଆମେ ଭାବିଲୁ ଭୂତ ପ୍ରେତ କି କ'ଣ କେଜାଣି, କ'ଣ ଏମିତି ହେଲା ଗୋଟେ ଆବାଜ, ଫରକିରି ଉଡ଼ିକିରି କାହିଁକିରି ଗଲା ହାରି। ଯେତେବେଳେ ନିଦଟା ଭାଇଙ୍କର ଭାଙ୍ଗିଗଲା, ଦେଖିଦେଲେ ଯେ ମିଟୁ ନାହିଁ। ମିଟୁ ଆସିକି ଏଠୁ ଏଠେ ଥିଲା ନା, ଏଇ ବାଡ଼ ଉପରେ ସେ ବସିଥିଲା ରାତିରେ। ସେ ବାଡ଼, ଏଇ ବାଡ଼ ଉପରେ ସବୁଦିନ ଶୁଏ। ଆମେ ଏଇ ଖଟରେ, ଆମ ମୁଣ୍ଡଶାଳେ ସେ ଶୁଏ, ହେଲା କି ନାହିଁ? ତାପରେ ଆମେ ଏଠି ଶୋଉ। ତାପରେ ସେ କ'ଣ ହେଇଛି, ଏମିତି ପବନ ଭାଗରେ ଏମିତି ଆମ ଉପରେ ପୁରା ଏମିତି ଉପରେ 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 ଆଇକିରି ମାନେ ଏଠେ ପଇଲା। ଦେଖନ୍ତୁ, ଏଇଟା ଆମ ଘର ବାଟ ମୁହଁ। ଏଠେ ହେଠୁ ଉଡ଼ିକିନା ଏଠେ ପଇଲା। ତାପରେ ଭାଇ ଯେଉଁ ଉଠି ପଇଲେ, ଉଠି ପଇଲେ ଯେମିତି କହିଲେ, ମିଟୁ ତ ଉଡ଼ିଗଲା। ମୁଁ କହିଲି, ମା, ମିଟୁଟା ବାହାରକୁ ଉଡ଼ିଗଲା। ଦେଖିଦେଲେ ବିଲେଇ। ଆଉ ବିଲେଇ ପୁରା ଖାପୁକିନି ଖାଇବା ପାଇଁ ତା ପାଖରେ ଏଇନା ବି ପଡ଼ିଛି। ଆଉ ଘରୁ କ'ଣ କଲୁ, ଉଠିକିନି ବିଲେଇଟା ଘର ପୁଣି ଉଡ଼େଇଲୁ। ଯାହା ଆମେ ନିଦ, ସେ ଆମ ଉପରେ ଉଡ଼ିକି ଆସିଲା ହାରି ବୋଲି ଆମ ନିଦ ଭାଙ୍ଗିଗଲା ସିନା। ଆମେ ସାଙ୍ଗେ ସାଙ୍ଗେ ଯେଉଁ ଉଠି ପଇଲୁ, ଉଠି ପଡ଼ିକି ବିଲେଇଟା ଉଡ଼େଇଦେଲୁ, ନହେଲେ ସେ ଖାଇଥାନ୍ତା। ମିଟୁ, ମିଟୁ ମାମା, ମିଟୁ ମାମା ଲୋ, ବିଲେଇ ଖାଇଥାନ୍ତା। ବିଲେଇ, ବିଲେଇ, ବିଲେଇ ଦେଖିଦେଲୁ, ବିଲେଇ ଦେଖିଦେଲୁ, ବିଲେଇକି ଦେଖିଦେଲୁ। ବିଲେଇ କହିଲେ ଡରୁଛି ତାକୁ। ସାଙ୍ଗମାନେ, ପଞ୍ଜୁରୀ ଭିତରେ ରଖେନି, କାରଣ ଆମର କୁକୁର ଅଛି। କୁକୁର ଯେହେତୁ ଅଛି, ବିଲେଇ ଆସେନି ଏତେ। କିନ୍ତୁ ସେଦିନ କେଜାଣି କିନ୍ତୁ ରାତିରେ ପଳେଇ ଆସି। ଆଉ ତ ସେ ଖାଲି ପଞ୍ଜୁରୀ ଭିତରେ ରହେନି, ସେ ବୁଲେ। ହେଲେ ବି ତା'ର ମାନେ ଘର ଭିତରେ ବୁଲିବ, ଆଉ କୁଆଡ଼େ ଯାଏନି, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ, ମଣିଷ ଆଜିକାଲି ଏତେ ମାନେ ଯେଉଁ ନୃଶଂସ ପାଲଟି ଯାଉଛି, ମଣିଷମାନଙ୍କୁ ମାନେ କଥା କହିହେବନି। ତ ପଶୁ ପକ୍ଷୀ ତ ତାଙ୍କମାନଙ୍କୁ ସ୍ନେହ ମମତା ଆଦର ଦେଇଦେଲେ ନା, ସେ ବହୁତ ଆଶା ସ୍ନେହ ହେଇଯିବେ। ତ ମୋର ଏମିତି କୁକୁରଟେ ମୁଁ ରଖିଛି, ବାନ୍ଧିକି କୁକୁର ରଖାହେଇଛି। ତ ଏଠି ମିଟୁ ଗାଈ ଅଛି, ମୁଁ ଏତେ ସ୍ନେହ ମମତା ଦେଇଛି ଆମ ଗାଈଟାକୁ। ଯଦି ଆମ ଗାଈଟା ଖଣ୍ଡେ ଦୂର ଠିଆ ହେଇଛି, ମୁଁ ଖାଲି ଡାକିଦେବି, ମୋ ଡାକ ଯଦି କାନେଇବ, ସାଙ୍ଗେ ସାଙ୍ଗେ ଦୌଡ଼ି ଆଇବ ଘରକୁ, ହେଲା କି ନାହିଁ? ଆଉ ଇଏ ଗୋଟେ ମିଟୁ ବି ଏମିତି, ସେ ଗୋଟେ ସ୍ନେହ ମମତା ପାଇଯାଇଛି। ତ ସେ ବି ମାନେ ଆମେ ଯୁଆଡ଼େକୁ ଗଲେ, ଯଦି ବାହାରିକିନି ଗଲେ ବି, ସେ ସାଙ୍ଗେ ସାଙ୍ଗେ ବୋବେଇ ଦେଉଛି, କୁଆଡ଼େ ବାହାରିକିନା ଯାଉଛି, ମୋତେ ମାନେ ମୁଁ ଖାଇବା ପାଇଁ ପାଇବିନି କି କ'ଣ। କୁକୁର ଯେଭଳିଆ ମିଟୁ ସେଇଭଳିଆ, ସେମାନେ ଖାଲି ବୋବେଇବେ। କୁକୁରଟା ଭୁକିବ, ଆମ ମିଟୁ ଖାଲି ବୋବେଇବ, କୁଆଡ଼େ ବାହାରିକିନା ଗଲେ ପାଖ ଆଖ କି କୁଆଡ଼େ। ଆଉ ସାଙ୍ଗମାନେ, ଆମ ଘରକୁ ଗଲେ ଆମେ ସବୁଦିନ ଆକୁ ଧରିକିନା ଯାଉଛୁ ଡିକି ଭିତରେ, ଡିକିରେ ତାକୁ ଧରିକିନା ଯାଉଛି, ହେଲା କି ନାହିଁ? ଇଏ ରହିବନି, ଡିକିରେ ତାକୁ ଭରି କରିଦେଉଛି, ମୁଇଁ ବୋଇକିନା ବାଇକ୍ରେ ଯାଉଛୁ ଆମେ, ହେଲା। ଏମିତିଆ ମାନେ ସେ ରହିବନି ଟୋଟାଲ୍, ଏତେ ସାରା ବୋବେଇବ କହିନୁ। ଖାଲି ମୁଇଁ ଲୁଗାଟେ ପିନ୍ଧି ପକେଇବି ଖାଲି ବୋଲେ ସେ ବୋବେଇବ, କୁଆଡ଼େ ମୋତେ ଛାଡ଼ିକିନା ଯାଉଛି। ସାଙ୍ଗମାନେ, ଏମିତିକା କଥା। ଯାହା ହଉ, ମୁଁ ମୋ ଜୀବନ ଇଏ, ମୁଁ ଆ ସହିତ ଦିନ ଯାକର କଥା ହେଉଛି, ହେଲା କି ନାହିଁ? ଦିନ ଯାକର ସେ ମୋ ସହିତ କଥା ହେଉଛି, କେରେ କେରେ ହେଉଛି, ମୋତେ ଭଲ ଲାଗୁଛି। ତ ମୋତେ ପଶୁ ପକ୍ଷୀ କୁକୁର ମୋତେ ଏଗୁଡ଼ାକ ମୋର ସ୍ନେହ ମମତାରେ ବାନ୍ଧିକିନା ରଖିଛି ସାଙ୍ଗମାନେ। ସତ କଥାଟା, ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ ଗେଲ ହେବା ପାଇଁ। ନାଇଁ ମୋ ମାମା, ମୋ ମାମା, ତୁଇ ମୋ ମାମା ନାକି? ତୁଇ ମୋ ମାମା, ତୁଇ ମୋ ମାମା, ତୁଇ ମୋ ମାମା, ତୁଇ ମୋ ମାମା, ଏ ମାମା, ଏ ମାମା, ମାମା। ହଉ ସାଙ୍ଗମାନେ, ତ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ କେତେ କେମିତି ଝାଳ ବାହାରୁଛି।
ତ ଆଉ କ'ଣ ଆଉ କଥା ହେବି? ଯାହା ହଉ, ଲଙ୍ଗ୍ ଭିଡ଼ିଓ, ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଧେ। ଆଉ ଆପଣମାନେ ସେମିତି ଦେଖନ୍ତୁ ଆଜିର ବ୍ଲଗ୍ଟିକୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ପରିବାର ସୁସ୍ଥରେ ରୁହନ୍ତୁ। ମୁଁ ମଧ୍ୟ ସୁସ୍ଥରେ ଅଛି। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଦେଇନଥିଲି, ଆଜି ଭିଡ଼ିଓ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାହାର ଟିକେ ପବନ ବାଜୁଛି। ଏଠି ମୁଣ୍ଡ ମୁଣ୍ଡି କୁଣ୍ଡେଇକି ତ ଏଠି ବସିଛି ଟିକେ, ମୋତେ ଭଲ ଲାଗୁଛି। ତ ବାହାର ପବନଟା ଆସୁଛି ନା, ଭଲ ଲାଗୁଛି ଏଠି ବସିଛି। ଦେଖିପାରୁଥିବେ ଆପଣମାନେ। ବହୁତ ଦିନ ପରେ ମୁଣ୍ଡ ବି କୁଣ୍ଡଉନଥିଲି, ମାନେ ଭଲ ଲାଗୁନଥିଲା ଦେହଟା ନା, ସେଥିପାଇଁ କୁଣ୍ଡେଇ ନଥିଲି। ଆଜି କୁଣ୍ଡେଇଛି। ଟାଇମ୍ ବର୍ତ୍ତମାନ ହେଲାନି 5:30। ତ ଟିକେ ମାନେ ଏପଟୁ ପବନଟା ଆସୁଛି, ସେଥିପାଇଁ ଆମେ ବାଡ଼ିରେ ବସିଛି। ଆପଣମାନେ ଦେଖିପାରୁଥିବେ, ବାଇଗଣଟା ଦେଖାଯାଉଛି ଏଇଟା। ତ ଏବେ ସାଙ୍ଗମାନେ ଆସିଲି ଝାଡ଼ୁ କରିବା ପାଇଁ। ଦେଖନ୍ତୁ, ହାତରେ ଝାଡ଼ୁ। ମୁଣ୍ଡ ଟିକେ ବହୁତ ଦିନ ପରେ ମୁଣ୍ଡ ଟିକେ କୁଣ୍ଡେଇ ଦେଇଛି। ମାନେ ଏତେ ଜୋରରେ ମାନେ ଦେହ ଅସୁସ୍ଥ ଲାଗେ ଯେ ମୋତେ ହିଁ ଘରର କାମ କିଛି ହିଁ କରିବା ପାଇଁ ମନ ହୁଏନି, ହେଲା କି ନାହିଁ? ଯାହା କରନ୍ତି ତ ଛୁଆମାନେ କରନ୍ତି, ମୋତେ କେହି ବି କାମ କରିବା ପାଇଁ ଦିଅନ୍ତି ନାହିଁ। ଦେହଟା ଅସୁସ୍ଥ ହେଇଗଲେ ସାଙ୍ଗମାନେ ଭଲ ଲାଗିବ କି? ଭଲ ହିଁ ଲାଗିବନି ନା, ସେଥିଲାଗି। ଆମ ଝିଅ ମୋ ମୁଣ୍ଡ କୁଣ୍ଡେଇ ଦେଇଛି। ସାଙ୍ଗମାନେ, କେମିତି ଲାଗୁଛି ସାଙ୍ଗମାନେ କୁହନ୍ତୁ ତ? ପଛ ଘରେ ଗୋଟେ କ୍ଲେଚର୍ ପାରିଦେଇଛି, ମାନେ ଚୁଟିଟା ଛାଡ଼ିଦେଲେ ଏରାକ ସବୁ ଝାଳ ବାହାରି ଯାଉଛି, ତ ସେଥିଲାଗି କ୍ଲେଚର୍ଟେ ପାରିଦେଇଛି ଗୋଟେ ଖୋସା ପାରିକି। ଏଠି ଗୋଟେ କ୍ଲେଚର୍ ପାରିଦେଇଛି, ଆପଣମାନଙ୍କୁ ଦେଖାଯାଉନି ବୋଧେ। ଏଇଠି, ଏଠି ଗୋଟେ। ତ ମୁଁ କହିଲି ନାହିଁ, ଆଜି ମୁଁ ହିଁ ଝାଡ଼ୁ ଝୁଡ଼ା କରିବି, ମୋତେ ଭଲ ଲାଗିଲା। ଲାଇନ୍ଟା ଏଇନା କଟିଯାଇଛି। ସେ ତାଙ୍କର ଛୁଆମାନେ ବାହାରେ ବଇଛନ୍ତି, ମୁଁ ଏଇନେ ଝାଡ଼ୁ କରୁଛି। ଛୁଆ ଯେଉଁ ମିଟୁ ଆମର ଖାଲି ସାଙ୍ଗମାନେ ରସୁଣ ଖାଇଦେଉଛି। ଯେଉଁ କିରାଗି ଶୁଆ ମିଟୁଟେ ଅଛି ଯେ ସେ ଯାକୁ ଛାଡ଼ିଲେ ଖାଲି ବୁଲୁଛି। ସେଦିନ ସାଙ୍ଗମାନେ ରାତିରେ ବିଲେଇ ଖାଇ ଦେଇଥାନ୍ତା ତାକୁ। ମୁଁ ପଞ୍ଜୁରୀ ଭିତରେ କେତେବେଳେ ରଖୁନି, ହେଲା କି ନାହିଁ? ସେ ବୁଲେ। ତ ରାତିରେ ଆମେ ଶୋଇଲା ଟାଇମ୍ରେ ତ କେତେବେଳେ ବିଲେଇ ପଳେଇ ଆସିଛି। ତ ଯେଉଁ ବିଲେଇ ପଳେଇ ଆସିଛି, ଆମ ପାଖରେ ସେ ଥିଲା ନା ମିଟୁ, ତ ବିଲେଇ ଯେଉଁ ପଳେଇ ଆସିଲା, ସେ ଯେଉଁ ଧରିବା ପାଇଁ ଚେଷ୍ଟା କଲା ବେଳକୁ ତ ମିଟୁ କ'ଣ କହିଛି, ମାନେ ତାର ବୋବେଇ ଦେଇଛି। ଆଉ ବୋବେଇ ଦେଲାକୁ ସାଙ୍ଗେ ସାଙ୍ଗେ ଉଡ଼ିକିନି ପଳେଇ ଆଇଲା। ତ ଭାଇଙ୍କ ଉପରେ ସବୁ ଉଡ଼ିକି ପଳେଇ ଆସିଲାନି କି, ତ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ଉଠି ପଡ଼ିଲି। ମୁଁ ବି ଉଠି ପଡ଼ିଲି। ମୁଁ କହିଲି ରାତି ରାତି ଟାଇମ୍ ଆସିକି 12ଟା 10 ହେଇଛି। ମୁଁ କହିଲି ମା, କ'ଣ ହେଲା କିଲୋ, ଭୂତ ଚେତା କି କିରା ହେଲା କି? ଆଉ ତ ମୁଁ ବି ଉଠି ପଡ଼ିଲି। ତ ମୋ ଦେହଟା ଅସୁସ୍ଥ ନା, ମୁଁ ବି ଉଠି ପଡ଼ିଲି। ଚେରି କଲା ଯେତେବେଳେ ମିଟୁଟା, ତ ମୁଁ ବି ସାଙ୍ଗମାନେ ଉଠି ପଡ଼ିଲି। ଉଠି ପଡ଼ିଲା ଆଗ ଦେଖିଲୁ ଯେ ବିଲେଇଟା। ଅଳ୍ପ କି ଆମ ମିଟୁଟା ବଞ୍ଚିଗଲା, ନହେଲେ ମିଟୁ ମାନେ ମିଟୁକୁ ବିଲେଇ ଝୁଣି ଦେଇଥାନ୍ତା। ମିଟୁ ସହିତ ମୁଁ ସବୁ ମାନେ ଦିନ ଯାକର ତା ସହିତ ଗପୁଛି, ହେଲା କି ନାହିଁ? ଯେତେବେଳେ ଟିକେ ଟାଇମ୍ ପାଇଲେ ମିଟୁ ସହିତ ମୁଁ କଥା ହେଉଛି। ତ ମିଟୁ ସାଙ୍ଗମାନେ, ମଣିଷ ଆଜିକାଲି କେହି ମାନୁନାହାନ୍ତି, ହେଲା କି ନାହିଁ? କିନ୍ତୁ ପଶୁ ପକ୍ଷୀ ତ ଗୋରୁମାତା ଏମାନଙ୍କୁ ସ୍ନେହ ଆଦର କଲେ ଏମାନେ ମାନୁଛନ୍ତି କଥା, ହେଲା। ମିଟୁକୁ କଥା ମୁଁ ଯଦି ଡାକିଦେବି, ସାଙ୍ଗେ ସାଙ୍ଗେ ମୋ ପାଖକୁ ପଳେଇ ଆସେ, ହେଲା କି ନାହିଁ? ତ ସାଙ୍ଗମାନେ, ସେ ତାର ଯାହା ହେଇଥାନ୍ତା, ମୋତେ ବହୁତ ସାଙ୍ଗମାନେ, ମୋତେ ଦେହ ଅସୁସ୍ଥ ଖରା ଯୋଗୁଁ, ଅଂଶୁଘାତ ଯୋଗୁଁ, ତ ମୋତେ ଆଉ ଟିକେ ବେଶୀ ମୁଁ କ'ଣ ମରିଯାଆନ୍ତି ମିଟୁ ପାଇଁ। ମୁଁ ପକ୍ଷୀ ପଶୁ ଗାଈ ଗୋରୁମାତା ଆପଣମାନଙ୍କୁ ତ ଭିଡ଼ିଓରେ ଦେଇଛି, ମୋତେ ବହୁତ ମୁଁ ସ୍ନେହ ଆଦର କରେ, ହେଲା କି ନାହିଁ? ହଉ ସାଙ୍ଗମାନେ, ମୁଁ ଝାଡ଼ୁ କରିଦିଏ, ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି, ହେଲା କି ନାହିଁ?
ଦେଖ ନାଣ୍ଡୁ କେମିତି ଫାଟିଛି ତ ପାଇଥିଲା। ଫାଟି ଯାଉ ପାଟିକିରି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ବହୁତ ମାତ୍ରାରେ ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି, ସେମିତି ମୋତେ ବହୁତ ମାତ୍ରାରେ ସପୋର୍ଟ କର, ଭଲ ପାଇବା ସପୋର୍ଟ ରଖନ୍ତୁ ମୋ ଉପରେ, ଦୟା କରିକିନା କହୁଛି।
ତ ରଖିଲି ମୁଁ ସେମିତି। ଆପଣମାନେ ମୋ ଭିଡ଼ିଓ ସବୁବେଳେ ଡେଲି ଦେଖନ୍ତୁ। ମୁଁ କେଉଁ ଏରିଆରେ ମୋର ଭିଡ଼ିଓ ଯେ ପହଞ୍ଚି ପାରୁଛି, କେଉଁଠୁ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ କରି କୁହନ୍ତୁ, ମୋତେ ବି ଆହୁରି ଟିକେ ଖୁସି ଲାଗିବ। ହଉ, ଆପଣମାନଙ୍କୁ ମୋର ନମସ୍କାର। ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ବାଇ ବାଇ, ଜୟ ଜଗନ୍ନାଥ।